ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଧ୍ରୁବଜ୍ୟୋତି ଚ୍ୟାନେଲ ମାଧ୍ୟମରେ ଡକ୍ଟର ସସ୍ମିତା ମିଶ୍ର ଆପଣମାନଙ୍କ ପାଇଁ ନେଇ ଆସିଛି ଏ ସପ୍ତାହର ସାପ୍ତାହିକ ରାଶିଫଳ, ମେ ମାସ 19 ତାରିଖ ଠାରୁ 25 ତାରିଖ ପର୍ଯ୍ୟନ୍ତ। ଗତ ସପ୍ତାହରେ ଗୁରୁ, ରବି, ରାହୁ, କେତୁଙ୍କର ରାଶି ପରିବର୍ତ୍ତନ ହୋଇସାରିଛି। ଏ ସପ୍ତାହର 23 ତାରିଖରେ ବୁଧ ବୃଷ ରାଶିକୁ ଚଳନ କରିବେ। ଏ ସପ୍ତାହର ଗ୍ରହମାନଙ୍କର ଗୋଚର ସ୍ଥିତି ସମ୍ପର୍କରେ ଆସନ୍ତୁ ଜାଣିବା। ବୁଧ ମେଷ ରାଶିରେ, ରବି ବୃଷ ରାଶିରେ, ଦେବଗୁରୁ ବୃହସ୍ପତି ମିଥୁନ ରାଶିରେ, କେତୁ ସିଂହ ରାଶିରେ, ରାହୁ କୁମ୍ଭ ରାଶିରେ, ଶନି ଶୁକ୍ର ମୀନ ରାଶିରେ ଅବସ୍ଥାନ କରିଛନ୍ତି। ମନର କାରକ ଚନ୍ଦ୍ରମା ଏ ସପ୍ତାହରେ ଯଥାକ୍ରମେ ମକର, କୁମ୍ଭ, ମୀନ ଓ ମେଷ ରାଶିରେ ଅବସ୍ଥାନ କରିବେ। ତେବେ ଆସନ୍ତୁ ଜାଣିବା ଗ୍ରହମାନଙ୍କର ଗୋଚରର ସ୍ଥିତି ଅନୁସାରେ ଏ ସପ୍ତାହର ସାପ୍ତାହିକ ରାଶିଫଳରେ କି ପ୍ରକାର ପ୍ରଭାବ ରହିଛି। କାଳପୁରୁଷର ପ୍ରଥମ ରାଶି ମେଷ ରାଶି। ମେ ମାସ 19 ତାରିଖରେ ଚନ୍ଦ୍ରମା ଦଶମ ଭାବରେ ସଞ୍ଚରଣ କରିବେ। ମେଷରାଶିର ଜାତକ କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ବନ୍ଧୁଙ୍କ ସହଯୋଗ ମିଳିବ। ଶିକ୍ଷା କ୍ଷେତ୍ରରେ ନକାରାତ୍ମକ ଭାବନା ସୃଷ୍ଟି ହେବ। ଦାମ୍ପତ୍ୟ ଜୀବନରେ ସାମାନ୍ୟ ମତଭେଦ ରହିବ। ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇପାରେ। 20, 21, 22 ତାରିଖରେ ଚନ୍ଦ୍ରମା ଏକାଦଶ ଭାବରେ ରାହୁଙ୍କ ସହିତ କୁମ୍ଭ ରାଶିରେ ଅବସ୍ଥାନ କରିବେ। ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ମିଳିବ। ଭୌତିକ ସୁଖ ଲାଭ କରିବେ। ଅଚାନକ ଧନ ଲାଭର ଯୋଗ ରହିଛି। ନୂତନ ଆୟର ବୃଦ୍ଧି ପାଇବ। ତରବରିଆ ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, ସମସ୍ୟା ସୃଷ୍ଟି ହୋଇପାରେ। ନିଜର କ୍ରୋଧକୁ ନିୟନ୍ତ୍ରଣ ରଖନ୍ତୁ। ବାଣୀରେ ସଂଯମତା ଆଣନ୍ତୁ। ଶାଳୀନତା ରକ୍ଷା କରନ୍ତୁ। ବିଦେଶରୁ ଧନଲାଭର ଯୋଗ ରହିଛି। ଦାମ୍ପତ୍ୟ ଜୀବନରେ ମତଭେଦଠାରୁ ଦୂରେଇ ରୁହନ୍ତୁ। 23, 24 ତାରିଖରେ ଚନ୍ଦ୍ରମା ଦ୍ୱାଦଶ ଭାବରେ ଶୁକ୍ର ଶନିଙ୍କ ସହିତ ଅବସ୍ଥାନ କରିବେ ମୀନ ରାଶିରେ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। କୌଣସି ମୂଲ୍ୟବାନ ବସ୍ତୁ ଘରକୁ କ୍ରୟ କରି ଆଣିପାରନ୍ତି। ମାନସିକ ଅସ୍ଥିରତା କିନ୍ତୁ ଦେଖାଯିବ। ପାରିବାରିକ ଜୀବନରେ ଅସ୍ଥିରତା ଭାବ ସୃଷ୍ଟି ହେବ। ମନରେ ଉଦାସୀନତା ଭାବ ସୃଷ୍ଟି ହେବ। ବ୍ୟୟ ବୃଦ୍ଧି ପାଇବ। ଅଚାନକ ସ୍ୱାସ୍ଥ୍ୟ ସମସ୍ୟା ମନକୁ ବିଚଳିତ କରିବ। ସକାରାତ୍ମକ ଭାବନା ମନରେ ରଖନ୍ତୁ। 25 ତାରିଖରେ ଚନ୍ଦ୍ରମା ଲଗ୍ନ ଭାବରେ ସଞ୍ଚରଣ କରିବେ। ମନ ଉଦାସୀନ ରହିବ। ଗବେଷଣା ଓ ସାଧନା ପାଇଁ ଏ ହେଉଛି ଉପଯୁକ୍ତ ସମୟ। ଗୁପ୍ତ ବିଦ୍ୟା ସାଧନା କରିପାରନ୍ତି। ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ଲାଭ କରିବେ। ସାବଧାନ ରୁହନ୍ତୁ। ସରଳତାର ସୁଯୋଗ ନେଇ ଫାଇଦା ଉଠାଇ ପାରନ୍ତି। ବାଦ ବିବାଦଠାରୁ ନିଜକୁ ଦୂରେଇ ରଖନ୍ତୁ। ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଏ ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ମେଷରାଶିର ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ହନୁମାନ ଚାଳିଶା ଓ ବଜରଙ୍ଗ ବାଣ ପାଠ କରନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ମେ 19 ତାରିଖରେ ଚନ୍ଦ୍ରମା ଏକାଦଶ ଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ନୂତନ ଯୋଜନା କାର୍ଯ୍ୟକାରୀ ହେବ। ବନ୍ଧୁଙ୍କ ସହଯୋଗ ମିଳିବ। ବ୍ୟବସାୟରେ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। ଗୁପ୍ତ ଯୋଜନା ସାର୍ବଜନୀନ କରନ୍ତୁ ନାହିଁ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। 20, 21, 22 ତାରିଖରେ ଚନ୍ଦ୍ରମା ଦଶମ ଭାବରେ ରାହୁଙ୍କ ସହିତ କୁମ୍ଭ ରାଶିରେ ଅବସ୍ଥାନ କରିବେ। ଅଟକିଥିବା କାର୍ଯ୍ୟ ସମ୍ପନ୍ନ ହେବ। ଧନପ୍ରାପ୍ତିର ଯୋଗ ରହିଛି। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ କରିପାରନ୍ତି। ତରବରିଆ ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, ସମସ୍ୟା ସୃଷ୍ଟି ହୋଇପାରେ। କ୍ରୋଧକୁ ନିୟନ୍ତ୍ରଣ ରଖନ୍ତୁ। ପ୍ରେମ ସମ୍ପର୍କରେ ନିଜର ଭୁଲକୁ ସ୍ୱୀକାର କରନ୍ତୁ। ଦାମ୍ପତ୍ୟ ଜୀବନରେ ଅସ୍ଥିରତା ଭାବ ସୃଷ୍ଟି ହେବ। ବ୍ୟୟ ବୃଦ୍ଧି ପାଇବ। 22, 23, 24 ତାରିଖରେ ଚନ୍ଦ୍ରମା ଏକାଦଶ ଭାବରେ ଶୁକ୍ର ଓ ଶନିଙ୍କ ସହିତ ମୀନ ରାଶିରେ ଅବସ୍ଥାନ କରିବେ। ଅଚାନକ ଧନଲାଭର ଯୋଗ ସୃଷ୍ଟି ହେବ। ଅଟକିଥିବା କାର୍ଯ୍ୟ ସମ୍ପନ୍ନ ହେବ। ନିଜକୁ ଲୋଭ ଲାଳସା ଠାରୁ ଦୂରେଇ ରଖନ୍ତୁ। ଭୌତିକ କ୍ଷେତ୍ରରେ ପରିବର୍ତ୍ତନ ଘଟିବ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ଦାମ୍ପତ୍ୟ ଜୀବନରେ ତାଳମେଳ ରଖିବାକୁ ଚେଷ୍ଟା କରନ୍ତୁ। 25 ତାରିଖରେ ଚନ୍ଦ୍ରମା ଦ୍ୱାଦଶ ଭାବରେ ଅବସ୍ଥାନ କରିବେ।
କାର୍ଯ୍ୟକ୍ଷେତ୍ରରେ ନିଜର ଭୁଲକୁ ସୁଧାରି ନିଅନ୍ତୁ। ଆତ୍ମବିଶ୍ଳେଷଣ କରନ୍ତୁ। ଅଚାନକ ଯାତ୍ରାର ଯୋଗ ସୃଷ୍ଟି ହେବ। ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରେ। ମନରେ ଉଦାସୀନତା ଭାବ ସୃଷ୍ଟି ହେବ। ମାନସିକ ଅସ୍ଥିରତା ଦେଖାଯିବ। ବୃଥା ବ୍ୟୟ ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନରେ ସନ୍ତୁଳନ ରକ୍ଷା କରନ୍ତୁ। ଏ ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ବୃଷ ରାଶି ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ମା ଭଗବତୀଙ୍କ କୃପା ଲାଭ କରନ୍ତୁ। ମିଥୁନ ରାଶି, 19 ତାରିଖରେ ଚନ୍ଦ୍ରମା ଅଷ୍ଟମ ଭାବରେ ସଞ୍ଚରଣ କରିବେ। ସମୟ ଅନୁକୂଳ ନୁହେଁ। କାର୍ଯ୍ୟକ୍ଷେତ୍ରରେ ସାବଧାନତା ଅବଲମ୍ବନ କରନ୍ତୁ। ସହଯୋଗ ମିଳିବ ନାହିଁ। ଆର୍ଥିକ ସମସ୍ୟା ସୃଷ୍ଟି ହୋଇପାରେ। ବାଣୀର ନିୟନ୍ତ୍ରଣ ରଖନ୍ତୁ। ବାଦ ବିବାଦ ଠାରୁ ନିଜକୁ ଦୂରେଇ ରଖନ୍ତୁ। ଦାମ୍ପତ୍ୟ ଜୀବନରେ ମତଭେଦ ଦେଖାଦେଇପାରେ। 20, 21, 22 ତାରିଖରେ ଚନ୍ଦ୍ରମା ନବମ ଭାବରେ ରାହୁଗ୍ରସ୍ତ ହୋଇ କୁମ୍ଭ ରାଶିରେ ଅବସ୍ଥାନ କରିବେ। ଧନ ପ୍ରାପ୍ତିର ଯୋଗ ରହିଛି। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନର ଯୋଗ ସୃଷ୍ଟି ହେବ। ନିଜର କ୍ରୋଧ ଠାରୁ ଦୂରେଇ ରଖନ୍ତୁ। ପାରିବାରିକ କଳହ ଦେଖାଦେଇପାରେ। ବାଣୀରେ ଶାଳୀନତା ଆଣନ୍ତୁ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। 23, 24 ତାରିଖରେ ଚନ୍ଦ୍ରମା ଦଶମ ଭାବରେ ଶୁକ୍ର ଶନିଙ୍କ ସହିତ ମୀନ ରାଶିରେ ଅବସ୍ଥାନ କରିବେ। ଭବିଷ୍ୟତ ସମ୍ବନ୍ଧୀୟ ସଫଳତା ମିଳିବ। କାର୍ଯ୍ୟକ୍ଷେତ୍ରରେ ନୂତନ ନିଯୁକ୍ତି ମିଳିପାରେ ବା କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ କରିପାରନ୍ତି। ଆୟର ବୃଦ୍ଧି ଘଟିବ। କାର୍ଯ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଦାମ୍ପତ୍ୟ ଜୀବନରେ ତାଳମେଳ ଠିକ୍ ରଖନ୍ତୁ। ଶିକ୍ଷା କ୍ଷେତ୍ରରେ ଏକାଗ୍ରତା ଆଣନ୍ତୁ। 25 ତାରିଖରେ ଚନ୍ଦ୍ରମା ଏକାଦଶ ଭାବରେ ଅବସ୍ଥାନ କରିବେ। ଉଚ୍ଚ କୋଟିର ଧନ ଲାଭ ହେବ। ପୂର୍ବରୁ ଅଟକିଥିବା ଅର୍ଥ ଲାଭ କରିବେ। ଜୀବନରେ ନୂତନ ସମ୍ଭାବନା କାର୍ଯ୍ୟକାରୀ ହୋଇପାରେ। ଭାଗ୍ୟର ସହଯୋଗ ମିଳିବ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ଦାମ୍ପତ୍ୟ ଜୀବନରେ ମତଭେଦ ଦେଖାଦେବ। ଏ ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଗଣେଶ ଚାଳିଶା ପାଠ କରନ୍ତୁ ଓ ପ୍ରତ୍ୟେକ ବୁଧବାର ଦିନ ଗଣେଶଙ୍କୁ ଦୁର୍ବା ଅର୍ପଣ କରନ୍ତୁ। କର୍କଟ ରାଶି, ମେ ମାସ 19 ତାରିଖରେ ଚନ୍ଦ୍ରମା ସପ୍ତମ ଭାବରେ ସଞ୍ଚରଣ କରିବେ। ସମୟ ଅନୁକୂଳ। ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। ଭାଗ୍ୟର ସହଯୋଗ ମିଳିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ବ୍ୟବସାୟିକ କ୍ଷେତ୍ରରେ ସଫଳତା ମିଳିବ। ଶିକ୍ଷା କ୍ଷେତ୍ରରେ ଉଚ୍ଚ ସଫଳତା ଲାଭ କରିବେ। 20, 21, 22 ତାରିଖରେ ଚନ୍ଦ୍ରମା ଅଷ୍ଟମ ଭାବରେ ରାହୁଙ୍କ ସହିତ କୁମ୍ଭ ରାଶିରେ ଅବସ୍ଥାନ କରିବେ। ମାନସିକ ଅସ୍ଥିରତା ସୃଷ୍ଟି ହେବ। ଅଟକିଥିବା କାର୍ଯ୍ୟ ସମ୍ପନ୍ନ ହେବ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ କରିପାରନ୍ତି। କ୍ରୋଧ ବୃଦ୍ଧି ପାଇବ। ମାନସିକ ଅସ୍ଥିରତା ଦେଖାଯିବ। ବ୍ୟବସାୟରେ ବୃଦ୍ଧି ପାଇବ। ଶିକ୍ଷା କ୍ଷେତ୍ରରେ ଆତ୍ମବିଶ୍ୱାସରେ ବୃଦ୍ଧି ପାଇବ। 23, 24 ତାରିଖରେ ଚନ୍ଦ୍ରମା ନବମ ଭାବରେ ଶୁକ୍ର ଶନିଙ୍କ ସହିତ ଅବସ୍ଥାନ କରିବେ। ଭାଗ୍ୟର ସହଯୋଗ ମିଳିବ। ପୂର୍ବରୁ ଅଟକିଥିବା କାର୍ଯ୍ୟ ସମ୍ପନ୍ନ ହେବ। ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ଲାଭ କରିବେ। ଧନ ପ୍ରାପ୍ତିର ଯୋଗ ରହିଛି। ଉଚ୍ଚ ଅଧିକାରୀଙ୍କ ସହିତ ବା ପିତାଙ୍କ ସହିତ ମତଭେଦ ସୃଷ୍ଟି ହୋଇପାରେ। ସାବଧାନ ରୁହନ୍ତୁ। ବାଣୀର ନିୟନ୍ତ୍ରଣ ରଖନ୍ତୁ। ଧାର୍ମିକ ଯାତ୍ରା କରିପାରନ୍ତି। 25 ତାରିଖରେ ଚନ୍ଦ୍ରମା ଦଶମ ଭାବରେ ଅବସ୍ଥାନ କରିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ପାରିବାରିକ ଜୀବନରେ ସୁଖ ଲାଭ କରିବେ। ପୂର୍ବରୁ ଅଟକିଥିବା କାର୍ଯ୍ୟ ସମ୍ପନ୍ନ ହେବ। ନିଜର କ୍ରୋଧକୁ ନିୟନ୍ତ୍ରଣ ରଖନ୍ତୁ। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଦାମ୍ପତ୍ୟ ଜୀବନରେ ମତଭେଦ ସୃଷ୍ଟି ହୋଇପାରେ। ଏ ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଶିବଲିଙ୍ଗରେ ଜଳାଭିଷେକ କରନ୍ତୁ ବା ଶିବ ଚାଳିଶା ପାଠ କରନ୍ତୁ। ସିଂହ ରାଶି, ମେ ମାସ 19 ତାରିଖରେ ଚନ୍ଦ୍ରମା ଷଷ୍ଠ ଭାବରେ ସଞ୍ଚରଣ କରିବେ। ଅଟକିଥିବା କାର୍ଯ୍ୟ ସମ୍ପନ୍ନ ହେବ। ନୂତନ ଯୋଜନା କାର୍ଯ୍ୟକାରୀ ହେବ। ମାତ୍ର ଅହଙ୍କାରକୁ ନିୟନ୍ତ୍ରଣରେ ରଖନ୍ତୁ। ଅହଙ୍କାର ଠାରୁ ଦୂରେଇ ରୁହନ୍ତୁ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ଲାଭ କରିବେ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ଦେଖା ଦେଇପାରେ। ପ୍ରତିଯୋଗୀ ପରୀକ୍ଷାରେ ବିଦ୍ୟାର୍ଥୀ ସଫଳତା ଲାଭ କରିବେ। 20, 21, 22 ତାରିଖରେ ଚନ୍ଦ୍ରମା ସପ୍ତମ ଭାବରେ ରାହୁଙ୍କ ସହିତ କୁମ୍ଭ ରାଶିରେ ଅବସ୍ଥାନ କରିବେ। ଜୀବନରେ ନକାରାତ୍ମକ ପ୍ରଭାବ ପଡ଼ିବ। ମାନସିକ ଅସ୍ଥିରତା ସୃଷ୍ଟି ହେବ।
ଅର୍ଥ ଲାଭ କରିପାରନ୍ତି। ଭୌତିକ ରୂପରେ ଭାଗ୍ୟର ସହଯୋଗ ମିଳିବ। ବଡ଼ ଧନ ଲାଭ ହେଲେ ମଧ୍ୟ ମାନସିକ କ୍ଷେତ୍ରରେ ଅସ୍ଥିରତା ସୃଷ୍ଟି ହେବ। ଭୟାତ୍ମକ ଭ୍ରମାତ୍ମକ ପରିସ୍ଥିତି ଦେଖାଯିବ। ଦାମ୍ପତ୍ୟ ଜୀବନରେ କଳହ ସୃଷ୍ଟି ହେବ। 23, 24 ତାରିଖରେ ଚନ୍ଦ୍ରମା ଅଷ୍ଟମ ଭାବରେ ଶୁକ୍ରଙ୍କ ସହିତ ଅବସ୍ଥାନ କରିବେ। ବିପରୀତ ରାଜଯୋଗ ସୃଷ୍ଟି ହେବ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ କରିପାରନ୍ତି। ବାଦ ବିବାଦ ଠାରୁ ନିଜକୁ ଦୂରେଇ ରଖନ୍ତୁ। ଅଟକିଥିବା ଅର୍ଥ ଫେରସ୍ତ ପାଇବେ। ମାନସିକ ଅସ୍ଥିରତା ବୃଦ୍ଧି ପାଇବ। ଅଚାନକ ନିର୍ଣ୍ଣୟ ନିଅନ୍ତୁ ନାହିଁ, ସମସ୍ୟାରେ ପଡ଼ିପାରନ୍ତି। ଶିକ୍ଷା କ୍ଷେତ୍ରରେ ସୁସମ୍ବାଦ ଲାଭ କରିବେ। ମେ ମାସ 25 ତାରିଖରେ ଚନ୍ଦ୍ରମା ନବମ ଭାବରେ ଅବସ୍ଥାନ କରିବେ। ବିଦେଶରୁ ଆର୍ଥିକ ସଫଳତା ଲାଭ କରିବେ। ଭାଗ୍ୟର ସହଯୋଗ ମିଳିବ। କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। କାର୍ଯ୍ୟ କ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହିତ କଳହ ହୋଇପାରେ। ଶିକ୍ଷା କ୍ଷେତ୍ରରେ ସୁସମ୍ବାଦ ଲାଭ କରିବେ। ଏ ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ସୂର୍ଯ୍ୟ ମହାଗ୍ରହଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ ଓ ହନୁମାନ ଚାଳିଶା ପାଠ କରନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। ମେ ମାସ 19 ତାରିଖରେ ଚନ୍ଦ୍ରମା ପଞ୍ଚମ ଭାବରେ ସଞ୍ଚରଣ କରିବେ। ପୂର୍ବରୁ ଅଟକିଥିବା ଅର୍ଥ ଲାଭ ହେବ, କିନ୍ତୁ ବୃଥା ଚିନ୍ତା ବୃଦ୍ଧି ପାଇବ। ମାନସିକ ଅସ୍ଥିରତା ସୃଷ୍ଟି ହେବ। ନିଜର କ୍ରୋଧଠାରୁ ନିଜକୁ ଦୂରେଇ ରଖନ୍ତୁ। ବାଦ ବିବାଦ ଦେଖାଦେବ। ପାରିବାରିକ କଳହ ସୃଷ୍ଟି ହେବ। ବ୍ୟବହାରରେ ଶାଳୀନତା ରଖନ୍ତୁ, ଭାଗ୍ୟର ସହଯୋଗ ମିଳିବ। 20, 21, 22 ତାରିଖରେ ଚନ୍ଦ୍ରମା ଷଷ୍ଠ ଭାବରେ ରାହୁଯୁକ୍ତ ହୋଇ କୁମ୍ଭ ରାଶିରେ ଅବସ୍ଥାନ କରିବେ। କାର୍ଯ୍ୟକ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ସନ୍ତାନ ସୁଖ ଲାଭ କରିବେ। ନିବେଶ କରନ୍ତୁ ନାହିଁ। ସ୍ୱାସ୍ଥ୍ୟରେ ସମସ୍ୟା ସୃଷ୍ଟି ହୋଇପାରେ। ମାନସିକ ଅସ୍ଥିରତା ବୃଦ୍ଧି ପାଇବ। 23, 24 ତାରିଖରେ ଚନ୍ଦ୍ରମା ସପ୍ତମ ଭାବରେ ଶୁକ୍ର ଶନିଙ୍କ ସହିତ ଅବସ୍ଥାନ କରିବେ। ଭାଗ୍ୟର ସହଯୋଗ ମିଳିବ। ଆର୍ଥିକ ଲାଭ କରିବେ। ଦାମ୍ପତ୍ୟ ଜୀବନରେ ମତଭେଦ ସୃଷ୍ଟି ହେବ। ସାମାଜିକ କ୍ଷେତ୍ରରେ ଥିବା ମାନ ସମ୍ମାନ ପଦ ପ୍ରତିଷ୍ଠାର ହ୍ରାସ ପାଇବ। ସାମାନ୍ୟ ବଦନାମ ହୋଇପାରନ୍ତି। 25 ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇପାରେ। 25 ତାରିଖରେ ଚନ୍ଦ୍ରମା ଅଷ୍ଟମ ଭାବରେ ଅବସ୍ଥାନ କରିବେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ଆକ୍ରୋଶର ଶିକାର ହୋଇପାରନ୍ତି। ବନ୍ଧନ ଭୟ ମନକୁ ଅସ୍ଥିର କରିବ। ଅର୍ଥ ହାନି ଘଟିବ। ବୃଥା ବ୍ୟୟ ବୃଦ୍ଧି ପାଇବ। ବାଣୀର ନିୟନ୍ତ୍ରଣ ରଖନ୍ତୁ। ଗୁପ୍ତ ଧନ ଲାଭ କରିପାରନ୍ତି। ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ। ଏ ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ କନ୍ୟା ରାଶି ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଗଣେଶ ଚାଳିଶା ପାଠ କରନ୍ତୁ ଓ ଗଣେଶଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି। ମେ ମାସ 19 ତାରିଖରେ ଚନ୍ଦ୍ରମା ଚତୁର୍ଥ ଭାବରେ ସଞ୍ଚରଣ କରିବେ। ଭାଗ୍ୟର ସହଯୋଗ ମିଳିବ। ବାଣୀର ଶାଳୀନତା ରଖନ୍ତୁ। ମାତାଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ଦେଖାଦେଇପାରେ। ପୂର୍ବରୁ ଥିବା ସମସ୍ୟାର ସମାଧାନ ହେବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। 20, 21, 22 ତାରିଖରେ ଚନ୍ଦ୍ରମା ପଞ୍ଚମ ଭାବରେ ରାହୁଯୁକ୍ତ ହୋଇ କୁମ୍ଭ ରାଶିରେ ଅବସ୍ଥାନ କରିବେ। ଅଚାନକ ଧନଲାଭର ଯୋଗ ରହିଛି। ଅଚାନକ କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନର ଯୋଗ ହେବ। ଭାଗ୍ୟର ସହଯୋଗ ମିଳିବ। କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ଦାମ୍ପତ୍ୟ ଜୀବନରେ ବାଦ ବିବାଦ ସୃଷ୍ଟି ହୋଇପାରେ। ବ୍ୟବସାୟିକ କ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। 23, 24 ତାରିଖରେ ଚନ୍ଦ୍ରମା ଷଷ୍ଠ ଭାବରେ ଶୁକ୍ର ଶନିଙ୍କ ସହିତ ଅବସ୍ଥାନ କରିବେ। ବିପରୀତ ରାଜଯୋଗ ସୃଷ୍ଟି ହେବ। ହେଲେ ମଧ୍ୟ ମାନସିକ ଅସ୍ଥିରତା ଦେଖାଦେବ। ଅଚାନକ ଧନଲାଭର ଯୋଗ ରହିଛି। ବୃଥା ଚିନ୍ତା ବୃଦ୍ଧି ପାଇବ। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। ବ୍ୟବସାୟିକ କ୍ଷେତ୍ରରେ ବ୍ୟୟ ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନରେ ତର୍କ ବିତର୍କ ଠାରୁ ଦୂରେଇ ରୁହନ୍ତୁ। 25 ତାରିଖରେ ଚନ୍ଦ୍ରମା ସପ୍ତମ ଭାବରେ ଅବସ୍ଥାନ କରିବେ। କେନ୍ଦ୍ର ଭାବରେ ରହି ରାଜଯୋଗ ଏବଂ ବିପରୀତ ରାଜଯୋଗ ମଧ୍ୟ ଏଠି ସୃଷ୍ଟି ହେଉଛି। ଅଚାନକ କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଘଟିବ। ଦାମ୍ପତ୍ୟ ଜୀବନ ଓ ସାମାଜିକ ଜୀବନରେ କିନ୍ତୁ କୁପ୍ରଭାବ ପଡ଼ିବ। ବିଚାର ଉପରେ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ନିଜର ବିଚାର ଆପଣଙ୍କୁ ସମସ୍ୟାରେ ପକାଇପାରେ। ପ୍ରେମ ସମ୍ପର୍କରେ ବାଦ ବିବାଦ ଦେଖାଦେବ। ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ଲାଭ କରିବେ। ଦାମ୍ପତ୍ୟ ଜୀବନରେ କଳହ ଦେଖାଯିବ। ଏ ସପ୍ତାହରେ ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଦୁର୍ଗା ଚାଳିଶା ପାଠ କରନ୍ତୁ। ବିଛା ରାଶି। ବିଛା ରାଶିରେ ମେ ମାସ 19 ତାରିଖରେ ଚନ୍ଦ୍ରମା ଦଶମ ଭାବରେ ସଞ୍ଚରଣ କରିବେ। ଦିନଟି ପ୍ରଭାବଶାଳୀ ରହିବ। ଅଟକିଥିବା କାର୍ଯ୍ୟ ସମ୍ପନ୍ନ ହେବ। ଚେଷ୍ଟା କରନ୍ତୁ। ପାରିପାର୍ଶ୍ୱିକ ସହଯୋଗ ମିଳିବ, ବନ୍ଧୁଙ୍କ ସହଯୋଗ ମିଳିବ। କାର୍ଯ୍ୟକୁ ଗୁପ୍ତ ଭାବରେ ରଖନ୍ତୁ, ସାର୍ବଜନୀନ କରନ୍ତୁ ନାହିଁ। କାର୍ଯ୍ୟରେ ବାଧା ସୃଷ୍ଟି ହୋଇପାରେ। ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। 20, 21, 22 ତାରିଖରେ ଚନ୍ଦ୍ରମା ଚତୁର୍ଥ ଭାବରେ ରାହୁଙ୍କ ସହିତ କୁମ୍ଭ ରାଶିରେ ଅବସ୍ଥାନ କରିବେ। କାର୍ଯ୍ୟକ୍ଷେତ୍ରରେ ପୂର୍ବରୁ ଥିବା ବାଧା ଦୂର ହେବ। ଅଚାନକ ଧନଲାଭର ଯୋଗ ରହିଛି। ମନରେ ଉଦାସୀନତା ଭାବ ସୃଷ୍ଟି ହେବ। ବୃଥା ଚିନ୍ତା ବୃଦ୍ଧି ପାଇବ। ବାଦ ବିବାଦ ସୃଷ୍ଟି ହେବ। ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ଲାଭ କରିବେ। ପ୍ରେମ ସମ୍ପର୍କରେ ଅନିଶ୍ଚିତତା ଭାବ ସୃଷ୍ଟି ପାଇବ। ଦାମ୍ପତ୍ୟ ଜୀବନ ସୁଖମୟ। 23, 24 ତାରିଖରେ ଚନ୍ଦ୍ରମା ପଞ୍ଚମ ଭାବରେ ଶୁକ୍ର ଶନିଙ୍କ ସହିତ ଅବସ୍ଥାନ କରିବେ। ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ମିଳିବ। ବିଦେଶ କାର୍ଯ୍ୟରେ ସଫଳତା ଲାଭ କରିବେ। ବ୍ୟବସାୟିକ କ୍ଷେତ୍ରରେ ଲାଭବାନ ହେବେ। ମନରେ ଉଦାସୀନତା ଭାବ ସୃଷ୍ଟି ହେବ। ନକାରାତ୍ମକ ଭାବନାଠାରୁ ନିଜକୁ ଦୂରେଇ ରଖନ୍ତୁ। ଦାମ୍ପତ୍ୟ ଜୀବନରେ ମତଭେଦ ସୃଷ୍ଟି ହେବ। 25 ତାରିଖରେ ଚନ୍ଦ୍ରମା ଷଷ୍ଠ ଭାବରେ ସଞ୍ଚରଣ କରିବେ। ମିଶ୍ରିତ ଫଳ ପ୍ରଦାନ କରିବେ। ଆଇନ ଅଦାଲତ କାର୍ଯ୍ୟରେ ସଫଳତା ମିଳିବ। ପାରିବାରିକ କଳହ ସୃଷ୍ଟି ହେବ। ମାନସିକ ଅସ୍ଥିରତା ବୃଦ୍ଧି ପାଇବ। କ୍ରୋଧକୁ ନିୟନ୍ତ୍ରଣ ରଖନ୍ତୁ। ବ୍ୟବସାୟରେ ସାବଧାନ ରୁହନ୍ତୁ। ଦାମ୍ପତ୍ୟ ଜୀବନରେ କଳହ ଦେଖାଦେବ। ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ଏ ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନଙ୍କୁ ଚମେଲି ତେଲରେ ଦୀପ ଜଳାନ୍ତୁ। ଧନୁରାଶି। ମେ ମାସ 19 ତାରିଖରେ ଚନ୍ଦ୍ରମା ଦ୍ୱିତୀୟ ଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ନୂତନ ଯୋଜନା କାର୍ଯ୍ୟକାରୀ ହେବ। ବୃତ୍ତି ବ୍ୟବସାୟରେ ସଫଳତା ଲାଭ କରିବେ। ବାଣୀର ନିୟନ୍ତ୍ରଣ ରଖନ୍ତୁ। ବାଦ ବିବାଦ ଠାରୁ ନିଜକୁ ଦୂରେଇ ରଖନ୍ତୁ। ଅବିବାହିତମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। 20, 21, 22 ତାରିଖରେ ଚନ୍ଦ୍ରମା ତୃତୀୟ ଭାବରେ ରାହୁଙ୍କ ସହିତ କୁମ୍ଭ ରାଶିରେ ଅବସ୍ଥାନ କରିବେ। ଆତ୍ମବିଶ୍ୱାସରେ ବୃଦ୍ଧି ପାଇବ। ସକାରାତ୍ମକ ପ୍ରଭାବ ବୃଦ୍ଧି ପାଇବ। ପୂର୍ବରୁ ଥିବା ସମସ୍ୟାର ସମାଧାନ ହେବ। କିନ୍ତୁ ନିଜର କ୍ରୋଧଠାରୁ ଦୂରେଇ ରୁହନ୍ତୁ। ଯାତ୍ରା କରିପାରନ୍ତି। ସମ୍ପର୍କରେ ସୁଧାର ଆଣିବାକୁ ଚେଷ୍ଟା କରନ୍ତୁ। ଦାମ୍ପତ୍ୟ ଜୀବନରେ ପରିବର୍ତ୍ତନ ଘଟିବ। 23, 24 ତାରିଖରେ ଚନ୍ଦ୍ରମା ଚତୁର୍ଥ ଭାବରେ ଶୁକ୍ର ଶନିଙ୍କ ସହିତ ଅବସ୍ଥାନ କରି ମିଶ୍ରିତ ଫଳ ପ୍ରଦାନ କରିବେ। କାରକ ଭାବନା ସାୟ ଯୋଗ ସୃଷ୍ଟି ହେବ। ପରିବାରରେ କଳହ ଦେଖାଦେବ। ମାନସିକ ଅସ୍ଥିରତା ସୃଷ୍ଟି ହେବ। ପାରିପାର୍ଶ୍ୱିକ ସହଯୋଗ ଦେଖାଯିବ। ଅଚାନକ ଧନଲାଭର ଯୋଗ ରହିଛି। ପୂର୍ବରୁ ଅଟକିଥିବା ଆଇନ ଅଦାଲତ କାର୍ଯ୍ୟରେ ସଫଳତା ଲାଭ କରିବେ। ବ୍ୟବସାୟିକ କ୍ଷେତ୍ରରେ ନବୀନତା ପ୍ରକାଶ ପାଇବ। ଶିକ୍ଷା କ୍ଷେତ୍ରରେ ଅସଫଳ ହେବେ। 25 ତାରିଖରେ ଚନ୍ଦ୍ରମା ପଞ୍ଚମ ଭାବରେ ସଞ୍ଚରଣ କରିବେ। ଅଚାନକ ଧନଲାଭର ଯୋଗ ରହିଛି। ମାନସିକ ଅଶାନ୍ତି ସୃଷ୍ଟି ହେବ। ମନରେ ଭୟାତ୍ମକ ଭାବନା ପ୍ରକାଶ ପାଇବ। କାର୍ଯ୍ୟକ୍ଷେତ୍ରରେ ସମସ୍ୟା ସୃଷ୍ଟି ହୋଇପାରେ। ସାବଧାନ ରୁହନ୍ତୁ। ସମ୍ପର୍କରେ ସୁଧାର ଆଣିବାକୁ ଚେଷ୍ଟା କରନ୍ତୁ। ବାଣୀକୁ ନିୟନ୍ତ୍ରଣରେ ରଖନ୍ତୁ। ଦାମ୍ପତ୍ୟ ଜୀବନରେ ସୁଖ ଲାଭ କରିବେ। ଏ ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଇଷ୍ଟଦେବଙ୍କୁ ଆରାଧନା କରନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ମେ ମାସ 19 ତାରିଖରେ ଚନ୍ଦ୍ରମା ଲଗ୍ନ ଭାବରେ ସଞ୍ଚରଣ କରିବେ। ନକାରାତ୍ମକ ଭାବନା ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ସଫଳତା ବୃଦ୍ଧି ପାଇବ। ବ୍ୟବସାୟରେ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। ଅଧିକ ପରିଶ୍ରମ କରି ଥକା ଅନୁଭବ କରିବେ। ଜୀବନ ସାଥୀଙ୍କଠାରୁ ସହଯୋଗ ମିଳିବ। ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀ ଏକାଗ୍ରତା ରଖନ୍ତୁ। 20, 21, 22 ତାରିଖରେ ଚନ୍ଦ୍ରମା ଦ୍ୱିତୀୟ ଭାବରେ ରାହୁଗ୍ରସ୍ତ ହୋଇ କୁମ୍ଭ ରାଶିରେ ଅବସ୍ଥାନ କରିବେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହିତ ତାଳମେଳ ଠିକ୍ ରଖନ୍ତୁ। ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ଲାଭ କରିବେ। ଆମଦାନୀ ରପ୍ତାନୀ ବ୍ୟବସାୟରେ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ। ଅଚାନକ ଧନଲାଭର ଯୋଗ ରହିଛି। ଅଚାନକ ଆୟରେ ମଧ୍ୟ ବୃଦ୍ଧି ଘଟିବ। ମାତ୍ର ତରବରିଆ ଭାବରେ ଏବଂ କ୍ରୋଧିତ ହୋଇ ନିଜ କାର୍ଯ୍ୟରେ ନିଜେ ବାଧା ସୃଷ୍ଟି କରନ୍ତୁ ନାହିଁ। ବାଣୀର ନିୟନ୍ତ୍ରଣ ରଖନ୍ତୁ। ଦାମ୍ପତ୍ୟ ଜୀବନରେ ତାଳମେଳ ଠିକ୍ ରଖନ୍ତୁ। 23, 24 ତାରିଖରେ ଚନ୍ଦ୍ରମା ଦ୍ୱାଦଶ ଭାବରେ ଶୁକ୍ର ଶନିଙ୍କ ସହିତ ଅବସ୍ଥାନ କରିବେ। ମନରେ ସକାରାତ୍ମକ ଭାବନା ଆଣନ୍ତୁ। କାର୍ଯ୍ୟକ୍ଷେତ୍ରରେ ଏକାଗ୍ରତା ସହିତ କାର୍ଯ୍ୟ କରନ୍ତୁ। ବିଦେଶରୁ ଧନଲାଭର ଯୋଗ ରହିଛି। ପାରିବାରିକ କଳହ ସୃଷ୍ଟି ହେବ। ମାନସିକ ଅସ୍ଥିରତା ଦେଖାଦେବ। ମାତାଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ବୃଥା ବ୍ୟୟ ବୃଦ୍ଧି ପାଇବ। 24 ତାରିଖରେ ଚନ୍ଦ୍ରମା, 25 ତାରିଖରେ ଚନ୍ଦ୍ରମା ମାତ୍ର ପାପକର୍ତ୍ତରୀ ଯୋଗ ସୃଷ୍ଟି ହେବ। ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ଲାଭ କରିବେ। ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ। ବ୍ୟବସାୟରେ ଲାଭଦାୟକ ପରିସ୍ଥିତି ସୃଷ୍ଟି ହେବ ଓ 25 ତାରିଖରେ ଚନ୍ଦ୍ରମା ଲଗ୍ନ ଭାବରେ ସଞ୍ଚରଣ କରିବେ। ମାତ୍ର ପାପକର୍ତ୍ତରୀ ଯୋଗ ସୃଷ୍ଟି ହେବ। ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ। ବ୍ୟବସାୟରେ ଲାଭଦାୟକ ଲାଭବାନ ହେବେ। ଦାମ୍ପତ୍ୟ ଜୀବନ ସାମାନ୍ୟ ରହିବ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ଏ ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ମକର ରାଶି ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ମାତା ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ। କୁମ୍ଭ ରାଶି, ମେ ମାସ 19 ତାରିଖରେ ଚନ୍ଦ୍ରମା ଦ୍ୱାଦଶ ଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ସାମାନ୍ୟ ସମସ୍ୟା ଉପୁଜିବ। ସମ୍ମାନରେ ହାନି ଘଟିବ। ବ୍ୟବସାୟରେ ହାନି ଘଟିବ। ଭାବନାତ୍ମକ ବିଚାରଠାରୁ ଦୂରେଇ ରୁହନ୍ତୁ। ମାନସିକ ଅସ୍ଥିରତା ଦେଖାଦେବ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏ ସମୟରେ ନିଅନ୍ତୁ ନାହିଁ। 20, 21, 22 ତାରିଖରେ ଚନ୍ଦ୍ରମା ଲଗ୍ନ ଭାବରେ ରାହୁଯୁକ୍ତ ହୋଇ କୁମ୍ଭ ରାଶିରେ ଅବସ୍ଥାନ କରିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଅଚାନକ ଧନଲାଭର ଯୋଗ ରହିଛି। ସମୟ ଅନୁକୂଳ। ପୂର୍ବରୁ ଅଟକିଥିବା କାର୍ଯ୍ୟ ସମ୍ପନ୍ନ ହେବ। କ୍ରୋଧଠାରୁ ଦୂରେଇ ରୁହନ୍ତୁ। ବ୍ୟବସାୟରେ ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନ ସୁଖମୟ। 23, 24 ତାରିଖରେ ଚନ୍ଦ୍ରମା ଦ୍ୱିତୀୟ ଭାବରେ ଶୁକ୍ର ଓ ଶନିଙ୍କ ସହିତ ଅବସ୍ଥାନ କରିବେ। ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ମିଳିବ। ଗୁପ୍ତ ଧନ ଲାଭ କରିବେ। ଗୁପ୍ତ ବିଦ୍ୟା ଲାଭ କରିବେ। ବିଦେଶରୁ ଧନ ଲାଭର ଯୋଗ ରହିଛି। ବାଣୀରେ ସରଳତା ଆଣନ୍ତୁ। କାର୍ଯ୍ୟକ୍ଷେତ୍ରରେ ସହଯୋଗ ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ। ଶିକ୍ଷା କ୍ଷେତ୍ରରେ ଏକାଗ୍ରତା ରଖନ୍ତୁ। 25 ତାରିଖରେ ଚନ୍ଦ୍ରମା ତୃତୀୟ ଭାବରେ ଅବସ୍ଥାନ କରିବେ। ଅଚାନକ ଅଚାନକ ଅଟକିଥିବା କାର୍ଯ୍ୟ ସମ୍ପନ୍ନ ହେବ। ଅର୍ଥ ଲାଭ କରିବେ, କିନ୍ତୁ ଯାତ୍ରାରେ ସାବଧାନତା ରଖନ୍ତୁ। ଶତ୍ରୁଙ୍କ ପ୍ରତି ସାବଧାନ ରୁହନ୍ତୁ। ଦାମ୍ପତ୍ୟ ଜୀବନରେ ସୁଖ ଲାଭ କରିବେ। ଏ ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ କୁମ୍ଭ ରାଶି ଜାତକ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଶନିବାର ଓସ୍ତ ଗଛ ମୂଳରେ ରାଶି ତେଲର ଦୀପ ପ୍ରଜ୍ୱଳନ କରନ୍ତୁ। କାଳପୁରୁଷର ଶେଷ ରାଶି ମୀନ ରାଶି। ମେ ମାସ 19 ତାରିଖରେ ଚନ୍ଦ୍ରମା ଏକାଦଶ ଭାବରେ ସଞ୍ଚରଣ କରିବେ। କାର୍ଯ୍ୟକ୍ଷେତ୍ରରେ ଧନାଗମ ଘଟିବ। ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ବ୍ୟବସାୟରେ ସଫଳତା ଲାଭ କରିବେ। ଯାତ୍ରାରେ ସଫଳତା ମିଳିବ। ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। 20, 21, 22 ତାରିଖରେ ଚନ୍ଦ୍ରମା ଦ୍ୱାଦଶ ଭାବରେ ରାହୁଙ୍କ ସହିତ କୁମ୍ଭ ରାଶିରେ ଅବସ୍ଥାନ କରିବେ। ବିଦେଶରୁ ଧନଲାଭର ଯୋଗ ରହିଛି। ଗୁପ୍ତ ଧନ ଲାଭ କରିବେ। ସାଧନାରେ ସଫଳତା ଲାଭ କରିବେ। ବିଦେଶରୁ ଶିକ୍ଷା ଲାଭ କରିବେ। ମାନସିକ ଚିନ୍ତା ବୃଦ୍ଧି ପାଇବ। ନକାରାତ୍ମକ ଭାବନା ଠାରୁ ନିଜକୁ ଦୂରେଇ ରଖନ୍ତୁ। ଆତ୍ମବିଶ୍ୱାସରେ ବୃଦ୍ଧି କରନ୍ତୁ। ଦାମ୍ପତ୍ୟ ଜୀବନ ସୁଖମୟ। 23, 24 ତାରିଖରେ ଚନ୍ଦ୍ରମା ଲଗ୍ନ ଭାବରେ ଶୁକ୍ର ଶନିଙ୍କ ସହିତ ଅବସ୍ଥାନ କରିବେ। ଅଚାନକ ଅଚାନକ ଧନଲାଭ ଘଟିବ। ନୂତନ ଯୋଜନା କାର୍ଯ୍ୟକାରୀ ହେଲେ ହେଁ ମାନସିକ ଚିନ୍ତା ବୃଦ୍ଧି ପାଇବ। କାର୍ଯ୍ୟକ୍ଷେତ୍ରରେ ଏକାଗ୍ରତା ରଖି କାର୍ଯ୍ୟ କରନ୍ତୁ। ଦାମ୍ପତ୍ୟ ଜୀବନ ସୁଖମୟ। ମେ ମାସ 25 ତାରିଖରେ ଚନ୍ଦ୍ରମା ଦ୍ୱିତୀୟ ଭାବରେ ସଞ୍ଚରଣ କରିବେ। ସମୟ ଅନୁକୂଳ। ପୂର୍ବରୁ ଅଟକିଥିବା ଅର୍ଥ ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ନୂତନ ଯୋଜନା କାର୍ଯ୍ୟକାରୀ ହେବ। ବୃଥା ଚିନ୍ତା ବୃଦ୍ଧି ପାଇବ। ମାନସିକ ଅସ୍ଥିରତା ବୃଦ୍ଧି ପାଇବ। ବାଣୀ ଓ କ୍ରୋଧକୁ ନିୟନ୍ତ୍ରଣ ରଖନ୍ତୁ। ଅଟକିଥିବା କାର୍ଯ୍ୟ ସମ୍ପନ୍ନ ହେବ। ଭାଗ୍ୟର ସହଯୋଗ ମିଳିବ। ଦାମ୍ପତ୍ୟ ଜୀବନରେ ମତଭେଦ ସୃଷ୍ଟି ହେବ। ଏ ସପ୍ତାହର ପ୍ରତ୍ୟେକ ଦିନକୁ ଶୁଭମୟ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଶିବ ଚାଳିଶା ପାଠ କରନ୍ତୁ। ଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ ଏ ସପ୍ତାହର ସାପ୍ତାହିକ ରାଶିଫଳ। ଯଦି ସାପ୍ତାହିକ ରାଶିଫଳ ଏ କାର୍ଯ୍ୟକ୍ରମ ଗୁଡ଼ିକୁ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଆଗକୁ ବାସ୍ତୁଶାସ୍ତ୍ର ବିଷୟରେ ଏବଂ ଜ୍ୟୋତିଷ ସମ୍ବନ୍ଧୀୟ ନୂତନ ନୂତନ ତଥ୍ୟ ଆପଣମାନଙ୍କ ଆଗରେ ଉପସ୍ଥାପନା କରିବାକୁ ପ୍ରସ୍ତୁତ କରିବି। ନମସ୍କାର, ଜୟ ଜଗନ୍ନାଥ।